ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଦୃଶ୍ୟଟିକୁ। ଏଠି ଦେଖିପାରୁଥିବେ ଆପଣମାନେ ଯେ ବହୁ ଚର୍ଚ୍ଚିତ ଅଣ୍ଟା ଗ୍ୟାଙ୍ଗ ନଜର ଆସୁଛି। ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଦୃଶ୍ୟଟିକୁ। ଏଠି ଦେଖିପାରୁଥିବେ ଆପଣମାନେ ଯେ ବହୁ ଚର୍ଚ୍ଚିତ ଅଣ୍ଟା ଗ୍ୟାଙ୍ଗ ନଜର ଆସୁଛି। ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଦୃଶ୍ୟଟିକୁ। ଏଠି ଦେଖିପାରୁଥିବେ ଆପଣମାନେ ଯେ ବହୁ ଚର୍ଚ୍ଚିତ ଅଣ୍ଟା ଗ୍ୟାଙ୍ଗ ନଜର ଆସୁଛି।
କ'ଣ ଭାବୁଛ? ହାଁ, ଥମ୍ବନେଲ୍ ଦେଖିକି ଆସିଲୁ, ମିଛ କହୁଛୁ ବୋଲି ଭାବୁଛ? ଓ ମାଇ ଗଡ୍! ତ ଗାଇସ୍, ଆଜି ଆପଣମାନେ ଏଇ ଭିଡ଼ିଓ ଦେଖିବାକୁ ବାଧ୍ୟ, କାହିଁକି ନା ଆମର ଦିଲ କି ଧଡ଼କନ, ଆଣ ବାଣ ଶାଣ ଉଦିତ ଭାଇଜାନ ରିଲିଜ ହେଇଯାଇଛନ୍ତି। ଆପଣମାନଙ୍କୁ ବିଶ୍ୱାସ ହେଉନଥିବ, କାହିଁକି ନା ୟୁଟ୍ୟୁବରେ ଉଦିତ ଭାଇଙ୍କୁ ନେଇ ଫେକ୍ ଭିଡ଼ିଓ ଅନେକ ବନା ହେଇସାରିଛି। କିନ୍ତୁ ଗାଇସ୍, ଭଗବାନଙ୍କ ରାଣ ଖାଇକି କହୁଛି, ଆମ ଉଦିତ ଭାଇ ରିଲିଜ ହେଇ ସରିଲେଣି। କାଲି ସନ୍ଧ୍ୟା 7:30ରେ ରିଲିଜ ହେଲେ। ଆଉ ତାଙ୍କର କେତେଟା ଫ୍ୟାନ୍ସ ମାନେ, ତାଙ୍କର ସାଙ୍ଗମାନେ ତାଙ୍କୁ ଆଣିବାକୁ ଯାଇଥିଲେ। ଆଉ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟଟିରେ ଉଦିତ ଭାଇର ରିଲିଜ ଭିଡ଼ିଓଟା ସୁଟ୍ କରିକି ଅପଲୋଡ କରିଛନ୍ତି। ଆଉ ଗାଇସ୍, ଏଇ ଅପଡେଟ୍ ମୁଁ ଯେତେବେଳେ ଜାଣିବାକୁ ପାଇଲି, ଆଉ ଆପଣମାନଙ୍କୁ ମୁଁ କେମିତି ନ ଜଣେଇକି ରହିପାରିବି? କାହିଁକି ଆଜି ମୁଁ ଏତେ ଏକ୍ସାଇଟେଡ୍ ଅଛି ଜାଣିଛ କି ଆପଣମାନେ? ଆମର ପରି ଗରିବ ପିଲା ଏତିକିରୁ ଏତିକି ଗଲା ମାତ୍ର କିଛିଟା ଦିନ ଭିତରେ, ଆଉ କିଛି ଅଳ୍ପ ଟିକେ ଭୁଲ ପାଇଁ ସିଏ ଜେଲକୁ ଚାଲି ଯାଇଥିଲା। କିନ୍ତୁ କ'ଣ କ'ଣ ଘଟିଥିଲା ଆଉ ଉଦିତ ଭାଇ ଭୁଲ ଥିଲେ କି ଖରାପ ଥିଲେ, ସେଇଟା ଉଦିତ ଭାଇ ଆସିଗଲେଣି, ତାଙ୍କର ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ଆଉ ଗାଇସ୍, ଦୟାକରି ଆମ ଉଦିତ ଭାଇକୁ ଆଗରୁ ଯେମିତି ସପୋର୍ଟ କରୁଥିଲେ, ଏବେ ବି ସେମିତି ସପୋର୍ଟ କରନ୍ତୁ।